ପରିବେଶ ପ୍ରଦୂଷଣ, ବିସ୍ଥାପନ ଓ ଜୀବନ ଜୀବିକା ଉପରେ ତଥ୍ୟ ସଂଗ୍ରହ ପାଇଁ ପିସିସି ତଥ୍ୟ ଅନ୍ୱେଷଣ ଦଳଙ୍କ ଜଗତସିଂହପୁର ଗସ୍ତ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗଠିତ ତଥ୍ୟ ଅନ୍ୱେଷଣକାରୀ କମିଟି ଅଧ୍ୟକ୍ଷ, ପିସିସି ସାଧାରଣ ସମ୍ପାଦକ ବିଧାୟକ ଶ୍ରୀ ଅଶୋକ କୁମାର ଦାସ ଏବଂ ଆବାହକ ଶ୍ରୀ ସୁଧାଂଶୁ ଶେଖର ଦେଓଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଦଳ ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ ଓ ବାଲିତୁଠ ଅଞ୍ଚଳକୁ ଗସ୍ତ କରିଥିଲେ। ଏ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ଥାନୀୟ ଲୋକଙ୍କ ବିସ୍ଥାପନ, ପରିବେଶ ପ୍ରଦୂଷଣ ଓ ଜୀବନ ଜୀବିକା ଉପରେ ପଡୁଥିବା ପ୍ରଭାବ ବିଷୟରେ ତଥ୍ୟ ସଂଗ୍ରହ କରିବା। ତଥ୍ୟ ଅନ୍ୱେଷଣକାରୀ କମିଟି ସ୍ଥାନୀୟ ଲୋକମାନେ ସହ ବିସ୍ତୃତ ଆଲୋଚନା କରିବା ସହିତ ସେମାନଙ୍କ ଦୁଃଖ, ଆପତ୍ତି, ଅଭିଯୋଗ ଶୁଣିଥିଲେ। ଲୋକମାନେ ଦୁର୍ଗମ ଅଞ୍ଚଳରେ ଔଦ୍ୟୋଗିକ କାର୍ଯ୍ୟକଳାପ ଦ୍ୱାରା ସ୍ୱାସ୍ଥ୍ୟ, ପରିବେଶ ଏବଂ ସେମାନଙ୍କ ଜୀବନ ଜୀବିକା ଉପରେ ପଡୁଥିବା ପ୍ରଭାବକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଥିଲେ। ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ ଶୁଣି ସାରିବା ପରେ ଦଳ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଜଗତସିଂହପୁର ସହ ସାକ୍ଷାତ କରି ସ୍ଥାନୀୟ ଲୋକମାନଙ୍କଠାରୁ ସଂଗ୍ରହ କରିଥିବା ସମସ୍ୟା ଏବଂ ଅଭିଯୋଗ ବିଷୟରେ ଆଲୋଚନା କରିଥିଲେ। ସେଠାରେ ଦଳ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହିତ ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ସଠିକ୍ ଭାବରେ ଜାତୀୟ ଜଙ୍ଗଲ ଜମି ଆଇନ 2006 ଏବଂ ଜମି ଅଧିଗ୍ରହଣ ଓ ପୁନର୍ବାସ ଥଇଥାନ ଆଇନ 2013 ଅନୁସାରେ ପ୍ରଭାବିତ ଏବଂ ବିସ୍ଥାପିତମାନଙ୍କୁ ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ ନିମନ୍ତେ ଦାବି ଜଣାଇଥିଲେ। କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ସହିତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ଇଞ୍ଜିନିୟର ନଳିନ କୁମାର ସ୍ୱାଇଁ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଜିଲ୍ଲା ପରିଷଦ ସଭ୍ୟ ପିନାକୀ ନାରାୟଣ ଦାସ, ବରିଷ୍ଠ କଂଗ୍ରେସ ନେତା ମାଗୁଣି ଜେନା, ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତି, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଅଧିକ ସଫଳ କରିଥିଲେ। ସ୍ଥାନୀୟ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗ ଓ ଜନସାଧାରଣଙ୍କ ସକ୍ରିୟ ଅଂଶଗ୍ରହଣ ଏହି ଗସ୍ତକୁ ବ୍ୟାପକ ରୂପ ଦେଇଥିଲା। ପିସିସି ତଥ୍ୟ ଅନ୍ୱେଷଣ ଦଳ ତାଙ୍କ ତଥ୍ୟ ସଂଗୃହୀତ ଦାବିକୁ ଯଥାଶୀଘ୍ର ରାଜ୍ୟ ନେତୃତ୍ୱ ନିକଟରେ ଜଣାଇବା ସହିତ ସ୍ଥାନୀୟ ଜନସାଧାରଣଙ୍କ ନ୍ୟାୟ ପାଇଁ ସଂଘର୍ଷ ଜାରି ରଖିବା ନିମନ୍ତେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।